ସେମାନେ ପୁରା ମୋତେ ଦେଖିଲେ ପୁରା ଡରି ଯାଉଛନ୍ତି, ଦୂରକୁ ଦୂରକୁ ଯାଉଛନ୍ତି। ଦେଖିପାରୁଥିବେ, ପାଖକୁ ଆସୁଛନ୍ତି ଆଉ ଯାଉଛନ୍ତି। ଆ ଆ ଆ ଆ। So hello guys, welcome to the my new vlog. So ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ପୁରା ଗାଧୋଇକି ପୁରା ସାରିଛି, ଫ୍ରେଶ୍ ହେଇଛି ପୁରା। ତ ଆପଣମାନଙ୍କୁ ଆଜି କିଛି ନ୍ୟୁ ନ୍ୟୁ ଦେଖେଇବି। ଆଜି ଗୋଟେ ପାଇଛି ମୁଁ ଚଢ଼େଇ ପିଲାଟେ। ଦେଖିପାରୁଥିବେ, ଚଢ଼େଇ ପିଲା ଦେଖୁଛି, ଯେଉଁଟାକି ପାଟିରୁ ରକ୍ତ ବାହାରୁଛି। ଏ ଉଡ଼ିବା ପାଇଁ ହେଉଛି, ଉଡ଼ିଯିବୁ। ଦେଖୁଥିବେ, ପାଟିରେ ସବୁ ରକ୍ତ ବାହାରୁଛି ପୁରା। ଦେଖୁଛି, ମାଡ଼ ଲାଗୁଥିଲେ ବୋଧେ, କଣ୍ଟାରେ ଲାଗିଯାଇଥିଲା ତା ମୁଣ୍ଡ ପଟେ। ତା ମୁଣ୍ଡରେ କଣ୍ଟା ଲାଗିଯାଇଥିଲା। ତ ଦେଖିପାରୁଥିବେ, ଏଇଟା ଛାଡ଼ିଦେବା ଏବେ। ଯିବୁ କି? ଯିବୁ, ଯିବୁ। ତ ଛାଡ଼ିଦେବା। ଏଇଠି ଗଲା। ତ ସେ ଚାଲିଗଲା, ଲଟା ଭିତରେ ପଶିଗଲା, ଗୁଛା ଭିତରେ। ତାକୁ ପାରୁଥିବେ, ଧାନ ସବୁ ଶୁଖା ହେଇଛି ପୁରା ରାନ୍ଧିକିରି। ମା ଚାଉଳ ପାଚରୁଛି। ଦେଖୁଥିବେ, ଏଇଠି ବସିଛନ୍ତି ନାନୀ ମାନେ। ଝିଅ ଖେଲୁଛି। ଏଇ, ହ୍ୟାଲୋ ଗାଇସ୍ ବୋଲେ, ହ୍ୟାଲୋ ଗାଇସ୍, कैसे हो? ହ୍ୟାଲୋ ହ୍ୟାଲୋ ବୋଲେ। ଦେଖିପାରୁଥିବେ, ମା କୁଆଡ଼େ ଯାଇଥିଲା କେଜାଣି, ଏବେ ଭାତ ରୋଷେଇ କରୁଛି। ଦେଖ, ଏବେ ପାଣି ବସେଇଛି ଡିଙ୍ଗ। ଦେଖିପାରୁଥିବେ, ଏପଟେ ଟିକେ ମହାରାଜା ଶୋଇଛି। ମହାରାଜା ଜଣେ ଶୋଇଛି, ଦେଖ। ଓହୋ, ଆହୁରି ଶୋଇ ପଡ଼ିଲା। ଏଇ ଉଠେ। ଖାଲି ସକାଳ ବାଟେ ଶୋଉଛି, ରାତିରେ ଶୋଉଛି। ମଣିଷମାନଙ୍କୁ ମିଶା ଜଗୁନାହିଁ। ଏ ତ କୁକୁର ପିଲା ଶୋଇଛି ଇଆଡ଼େ। ମହାରାଜା ଜଣେ ଦିନ ରାତି ଖାଲି ଶୋଇକି ରହୁଛି। ଘର ଜଗୁଛି, କୁଆଡ଼େ ଜଗୁଛି କିଏ ଜାଣି ହେଉନାହିଁ। ସୋ ଆଜି ନା କିଛି ନୂଆ ଲୋକ ଆସିଛନ୍ତି ପୁରା। କେଉଁଠି ଆସିଛନ୍ତି ଜାଣିନି, ଆମ ବନ୍ଧରେ ରହୁଛନ୍ତି। ତ ଯିବା ଟିକେ, ତାଙ୍କୁ ଖାନାଟା ଟିକେ ଦେଇକି ଆସିବା, ଖାଇବା ଟିକେ ଦେଇକି ଆସିବା। ଆଉ ଆରେ ଗେଟ୍ ତୁଡ଼ି ତ। ତ ମୁଁ ଯାଉଛି, ଦେଖ, ଭାତ ଧରିକି ଯାଉଛି। ଦେଖିବେ ସେଇଟା କ'ଣ ଆସିଛନ୍ତି ପୁରା, ଆମ ବନ୍ଧ ପଟେ ରହୁଛନ୍ତି। ଆଉ ଦେଖିପାରୁଥିବେ, ଆଜି ପୁରା ବହୁତ ଜୋର ଖରା ହେଉଛି। ସେଇଠି ମେଘ ବି ବହୁତ ଜୋର ହେଉଛି। ଦେଖ, ଶୁଖା ପଡ଼ିଆ ସବୁ ଦେଖାଯାଉଛି। ଦେଖେ, ବନ୍ଧ ପୁରା ଗୋଳିଆ ହେଇଯାଇଛି ପାଣିଟା। ତ ଯିବା ଆଉ ଦେଖିବା ସେମାନେ କୁଆଡ଼େ କାନ୍ଦୁଛନ୍ତି। ଏ ଦେଖ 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 ଦେଖ, ଆମ ବନ୍ଧକୁ ଆସିଛନ୍ତି ବତକ। ତ ତାଙ୍କୁ ଖାଇବା ଦେବା ପାଇଁ ଆସିଛି। ଦେଖିବେ, ଖାଇ ଭୋକରେ ପୁରା କେମିତି ହେଉଛନ୍ତି ପୁରା। ତ ତାଙ୍କୁ ପୁରା ଭାତ ଦେବା ଏବେ। ସେମାନେ ମୋତେ ଦେଖିଲେ ଡରୁଛନ୍ତି। ତଳକୁ ଯିବା। ଆ ଆ ଆ ଆ ଆ ଆ ଆ ଆ। ନେ, ଆ ଆ ଆ।
ଆ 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 ଆ। ସେମାନେ ପୁରା ମୋତେ ଦେଖିଲେ ପୁରା ଡରି ଯାଉଛନ୍ତି, ଦୂରକୁ ଦୂରକୁ ଯାଉଛନ୍ତି। ଦେଖିପାରୁଥିବେ, ପାଖକୁ ଆସୁଛନ୍ତି ଆଉ ଯାଉଛନ୍ତି। ଆ ଆ ଆ ଆ। ଆଉ ଏଇଠି ଭିତରେ ରଖିଦେବା ଆଉ ଯିବା। ସେମାନେ ଆସିଲେ ଖାଇବେ ତାଙ୍କର। ତ ସେମାନେ ତ ମୋତେ ଦେଖିଲେ ଡରୁଛନ୍ତି, ତ ତାଙ୍କୁ ଖାଇବା ରଖିଦେଇକି ମୁଁ ଯିବି, ସେମାନେ ଖାଇବା ପାଇଁ ଆସିବେ ଆଉ। ଆ ଆ ଆ ଆ ଆ। ସେମାନେ ପୁରା ଏତେ ଜୋରେ ଡରିଗଲେ ନା, କାହିଁକିନା ମୋବାଇଲଟା ତାଙ୍କ ପାଖକୁ ନେଇଗଲି ନା, ସେଥିପାଇଁ ଡରୁଛନ୍ତି ସେମାନେ। ତ ମୁଁ ଯାଏ, ଦେଖିବା ଖାଇବା ପାଇଁ ଆସୁଛନ୍ତି ନା ନାହିଁ। ଆସିଲେ ଖାଇବେ, ନହେଲେ ନାହିଁ, ଆଉ ଭୋକରେ ରହିବ। ନାଇଁ, ଆଉ ଥରେ ଯିବାକୁ ପଡ଼ିବ ବୋଧେ। ଯିବାନି, ଯିବା ଘରକୁ, ଭୋକ ସିରିୟସ୍ ଲାଗିଲାଣି। ତ ଦେଖିପାରୁଥିବେ, ପୁରା କଳା ମେଘ ଗୁଡ଼ାକ କେମିତି ସାଇଜ୍ ପୁରା ଦେଖାଯାଉଛି ପୁରା ମସ୍ତ ଭାବରେ। ଆଉ ସେଇଟା ହେଉଛି ଆମର ବନ୍ଧ, ଯେଉଁଠିକି ମୁଁ ଏଇନେ ଯାଇଥିଲି। ତ ଯିବା ଘରକୁ ଆଉ। ସୋ ଗାଇସ୍, ମୁଁ ତ ଖାଇସାରିକି ଆସିଲି। ଏପଟେ ଟିକେ ବହୁତ ଜୋର ବି ଖରା ହେଉଛି, ଗଛ ତଳକୁ ଆସିଛି। ଆଉ ଗଛ ତଳେ ଛାଇରେ ପୁରା ଛିଡ଼ା ହେଇଛି। ବହୁତ ଜୋର ଗରମ ହେଉଛି। ଏବେ ଖାଇକି ଆସିଲି ନା, ବହୁତ ଝାଳ ଫୁଟୁଛି। ଆଉ ସେ ତ ବତକ ଆସିଥିଲେ ଆମ ଘରକୁ, କୁଣିଆ ଆସିଛନ୍ତି କିଛି ଦିନ ପାଇଁ ବୋଧେ, ନା ପଳେଇବେ, ମୁଁ ସେଇଟା ଜାଣିନି। ସୋ ପୁରା ସନ୍ଧ୍ୟା ହେଇଗଲା। ଏବେ ଦେଖିପାରୁଥିବେ, ପୁରା ବ୍ରାଇଟ୍ ବ୍ରାଇଟ୍ ଲାଗୁଛି, ପୁରା ଅନ୍ଧାର ଅନ୍ଧାର ହେଇଯାଉଛି। ହଁ, ସେଇଠି ଧୂଆଁ ଜଳୁଛି, କାନ୍ଦଲ ଗଛର ଢାଇ ଯାକ ପୋଡ଼ା ହେଇଛି। ଆଉ ସିଆଡ଼େ ବାପା କ'ଣ କରୁଛି ଯେ। ପୁରା ଆସିଲି, ପୁରା ନଦୀ ପଟେ ଟିକେ ଯାଇଥିଲି। କାଣା କରୁଛୁ ଗୋ? ଏପଟେ ସନ୍ଧ୍ୟା ହେଲାଣି, ବଳଦମାନେ ଜଗିଛନ୍ତି ଘରକୁ ଯିବା ପାଇଁ। ଏଇଠି ଗୋଟେ ଛୋଟିଆ ଦାମୁରି ଗୋଟେ ଅଛି, କାଙ୍କୁଡ଼ି ଖାଉଛି। ହେଇ ତ କାଙ୍କୁଡ଼ି ଖାଉଛି, ଦେଖ କାଙ୍କୁଡ଼ି ଦିଆହେଇଛି ବଳଦମାନଙ୍କୁ। ଏଇଟା ଡଙ୍ଗା, ଏଇଟା ସବୁ ବଳଦ। ହଁ, ମୋବାଇଲରେ ହଁ କହ। ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି କହ, ତୁ କହ। ତ ବଳଦମାନେ ବି ଭିଡ଼ିଓ ବନେଇବାରେ ବହୁତ ଇଚ୍ଛା ହେଉଛି ସେମାନଙ୍କୁ। ସୋ ଗାଇସ୍, ପୁରା ଅନ୍ଧାର ହେଇଯାଇଛି। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଭାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।